ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଯୋଗର ଉପଯୋଗିତା ବହୁତ ରହିଛି ବୋଲି ଯୋଗଗୁରୁ କହିଛନ୍ତି। ରୋଗ ପାଇଁ ଯୋଗ, ବିଭିନ୍ନ ମାରାତ୍ମକ ରୋଗରୁ ଯୋଗ ପ୍ରାଣାୟାମ ଦ୍ୱାରା ନିରୋଗ ମିଳେ। ବିଭିନ୍ନ ମାରାତ୍ମକ ରୋଗରୁ ଯୋଗ ପ୍ରାଣାୟାମ ଦ୍ୱାରା ନିରୋଗ ହୁଏ। ରାଜଗାଙ୍ଗପୁର ମ୍ୟୁନିସିପାଲିଟି କମ୍ୟୁନିଟି ହଲ୍ରେ ଯୋଗଗୁରୁ ଗଙ୍ଗାଧର ସାହୁ ସମସ୍ତଙ୍କୁ ଯୋଗ ଶିଖାଇଥିଲେ। ୟୋଗା କେତେ ପ୍ରକାରର, ଯୋଗ କେତେ ପ୍ରକାର, ଯୋଗ କେମିତି କରାଯାଏ, ସବୁ ବର୍ଗର ଲୋକଙ୍କୁ ନେଇ ଏକ ଯୋଗ ଶିକ୍ଷା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୌରପାଳିକା ଅଧ୍ୟକ୍ଷା, ରାଜଗାଙ୍ଗପୁର ଥାନା ଆଇଆଇସି ମଧ୍ୟ ଯୋଗ କାର୍ଯ୍ୟକ୍ରମରେ ଭାଗ ନେଇ ପ୍ରତ୍ୟେକ ଦିନ ଯୋଗ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ସବୁଠାରୁ ଗୋଟିଏ କଥା, ଗୋଟେ ଜିନିଷ ହେଉଛି, କର ଯୋଗ ରହୁ ନିରୋଗ। ଯୋଗ କରିବା ଦ୍ୱାରା ସବୁ ରୋଗ ହିଁ ଦୂର ହୋଇପାରିବ ଆପଣଙ୍କ। ସେ ଗୋଟିଏ ଶବ୍ଦ ହେଉଛି କର ଯୋଗ ରହୁ ନିରୋଗ, ହେଉଛି ପାତଞ୍ଜଳିର ନାରା, ରାମଦେବଙ୍କର ଇଏ। 2.5 ଘଣ୍ଟା ସକାଳେ ତମେ ଦେଖାଉଛନ୍ତି ଫ୍ରିରେ। ସମୟ ନିଜ ଶରୀର ପାଇଁ ସମୟ ଦେବାଟା ହେଉଛି ବଡ଼ କଥା।
ଆଜି ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ଆମେ ରାଜଗାଙ୍ଗପୁର ପୌର ପରିଷଦ ତରଫରୁ ଏଇ ଯୋଗଟା ଆୟୋଜନ କରିଥିଲୁ ଏବଂ ରାଜଗାଙ୍ଗପୁର ସହରର ଅନେକ ଜନସାଧାରଣ ସମସ୍ତେ ସହଯୋଗ କଲେ ଏବଂ ଆସିକି ଯୋଗ କଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷ ଜୀବନରେ ଯୋଗ ହିଁ ମାନେ ପ୍ରାଥମିକତା ଦେବା କଥା ଏବଂ ଆଜି ଏହି ସନ୍ଦେଶ ଦେବାକୁ ମୁଁ ଚାହେଁ ରାଜଗାଙ୍ଗପୁରବାସୀଙ୍କୁ, ପ୍ରତିଦିନ ଯୋଗ କରନ୍ତୁ, ସୁସ୍ଥ ରହନ୍ତୁ ଏବଂ ସମାଜକୁ ବି ସୁସ୍ଥ ରଖନ୍ତୁ। ଧନ୍ୟବାଦ।
ଯୋଗ ଦିବସରେ ଆମ ରାଜଗାଙ୍ଗପୁରର ସହ ଅଞ୍ଚଳବାସୀଙ୍କ ସମସ୍ତଙ୍କୁ ମୁଁ ଶୁଭକାମନା ଦେଉଛି। ଏହି କାର୍ଯ୍ୟକ୍ରମରେ ଏହି ଅଞ୍ଚଳର ବହୁ ନାଗରିକ ଯୋଗ ଦେଇଛନ୍ତି ଏବଂ ଯୋଗଗୁରୁ ଏବଂ ଯୋଗ ଗୁରୁମାଙ୍କ ନିର୍ଦ୍ଦେଶରେ ଯୋଗ କାର୍ଯ୍ୟକ୍ରମରେ 100% ଭାଗ ନେଇଛନ୍ତି। ଯୋଗଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ସମସ୍ତେ ଶପଥ ଗ୍ରହଣ କରିଛନ୍ତି ଯେ ସେମାନେ ଯୋଗକୁ ନିଜ ଜୀବନରେ ଉପଯୋଗ କରିବେ, ଦୈନନ୍ଦିନ ସେମାନେ ଅଭ୍ୟାସ କରିବେ ଏବଂ ସୁସ୍ଥ ସବଳ ଜୀବନଯାପନ କରିବେ। ଯୋଗ ତ କରିବା ସମସ୍ତଙ୍କର କର୍ତ୍ତବ୍ୟ, ଏହା କିନ୍ତୁ ସରକାରୀ ନିର୍ଦ୍ଦେଶ ବି ଅଛି। ଆମେ ସରକାରୀ ନିର୍ଦ୍ଦେଶ ପାଳନ କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କ ହୃଦୟର ମଧ୍ୟ ସହଯୋଗ ଆସିଛି, ସେଥିପାଇଁ ଏହି କାର୍ଯ୍ୟକ୍ରମ ସଫଳ ହେଇଛି।
ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆମର ଭାରତ ସରକାରଙ୍କ ଦ୍ୱାରା ଏଇ ଦିବସଟିକୁ ପାଳନ କରାହେଉଛି ଏବଂ ସରକାରୀ ନିର୍ଦ୍ଦେଶ ଅନୁସାରେ ସମସ୍ତେ ଏଟାକୁ ପାଳନ କରିବା ଉଚିତ। ଯୋଗ ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯୋଗ କରନ୍ତୁ, ନିଜେ ମାନସିକ ଏବଂ ଶାରୀରିକ ସୁସ୍ଥ ରୁହନ୍ତୁ ଏବଂ ଗୋଟେ ସୁସ୍ଥ ସମାଜ ଗଠନରେ ସମସ୍ତେ ସହାୟକ ହୁଅନ୍ତୁ। ଧନ୍ୟବାଦ।
ରାଜଗାଙ୍ଗପୁର ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।